Hello friends, welcome to Let's to Explore. ତ ଆମର BSE Odisha ତରଫରୁ OTET admit card ଆସିଯାଇଛି। ତ ଚାଲନ୍ତୁ ଦେଖିବା କେମିତି ଆପଣ ଡାଉନଲୋଡ଼୍ କରିବା ଆଡ଼ମିଟ୍ କାର୍ଡ଼। ତ ଫାଷ୍ଟ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ bseodisha.ac.in। Okay, ମୁଁ ୟାର ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆଉ ଟେଲିଗ୍ରାମରେ ଅପଲୋଡ଼ କରିଦେବି। ଆପଣ ସେଠୁ ଡାଇରେକ୍ଟ ଲିଙ୍କରେ କ୍ଲିକ୍ କରି ଯାଇପାରିବେ। ତ କ୍ଲିକ୍ କରିସାରିଲା ପରେ ଆପଣ ଏଠି ଦେଖିବେ OTET examination ଦେଖୁଛନ୍ତି। ଏଠି ଫାଷ୍ଟ ଅପସନ୍ଟା ଦେଖୁଥିବେ, OTET examination first link, application link. Okay, ତ ଏଠି ଆପଣ ଫାଷ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନେକ୍ସଟ ୱିଣ୍ଡୋ ଖୋଲିଯିବ। ଏଠି ଖୋଲିଗଲା ପରେ ଓଡ଼ିଆ ହେଇଗଲା ଏଇଟା ମୋର। ଓକେ, ଯାହା ବି ହଉ, ତ ଏଠି ଦେଖୁଥିବେ ପେପର୍ 1 ଆଉ ପେପର୍ 2। ଓକେ, ଆପଣ ଯେଉଁ ବି ପେପର୍ 2ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣ ଦେଖୁଥିବେ ଆସିଯିବ ପେପର୍ 2। ଆପଣ ଫାଷ୍ଟ ମାଗିବ କ'ଣ ନା ରେଜିଷ୍ଟ୍ରେସନ୍ ନମ୍ବର। ଓକେ, ଆଉ ସେକେଣ୍ଡ ହେଉଛି ଇମେଲ୍ ID। ଆପଣଙ୍କୁ ଦୁଇଟା ମଷ୍ଟ ଦେବାକୁ ପଡ଼ିବ। ଆଉ ଗୋଟେ ଜିନିଷ କ'ଣ ନା ଏଠି ଆପଣ ଭୁଲି ଯାଇଛନ୍ତି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଆପଣ ସେଭ୍ କରି ରଖିନାହାନ୍ତି, ତାହେଲେ ବହୁତ ପ୍ରୋବ୍ଲେମ୍ ହେବ, ଆପଣ ଏଠି ଡାଉନଲୋଡ଼୍ କରିପାରିବେନି। ଓକେ, ତ ସେଇଥିପାଇଁ ଆପଣ ନିହାତି ଭାବେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର କଲେକ୍ଟ କରନ୍ତୁ ଆଉ ଏଣ୍ଟର ଇମେଲ୍ ID ଆଉ ତାପରେ ଡାଉନଲୋଡ଼୍ କରନ୍ତୁ। ଏଥିଲା ଗୋଟେ ଛୋଟ important update from BSE Odisha. First ଚ୍ୟାନେଲକୁ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍।